ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ 7 ତାରିଖରେ ଆସିଥିବା ଏକ ନ୍ୟୁଜ୍ ଆର୍ଟିକଲ୍, ଯେଉଁଠିକି ସ୍ପଷ୍ଟ ଭାବରେ ଲେଖା ଅଛି, କାଲି ମିଳିବ ସିଏମ୍ କିଷାନ କିସ୍ତି। ମାନେ ଆଜି ହେଉଛି 8 ତାରିଖ, ଯାହାକି ଆଜି ନୂଆଖାଇ। ଆଉ ଆଜି ଦିନରେ ସିଏମ୍ କିଷାନ ଟଙ୍କା 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ଅଛି। ତେବେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଆରମ୍ଭ ଶେଷ ଦେଖନ୍ତୁ। କେତେବେଳେ ଆସିବ, କାହାକୁ ଆସିବ, କେଉଁମାନେ ଯୋଗ୍ୟ, ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଚାଷୀଙ୍କୁ ଆସନ୍ତାକାଲି, ମାନେ ଆଜି, ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଥମ କିସ୍ତି ମିଳିବାକୁ ଯାଉଛି, ଯାହାକି ନୂଆଖାଇ ଦିନରେ ପ୍ରଥମ କିସ୍ତି ଦେବା ପାଇଁ ରାଜ୍ୟ ସରକାର ଆଗରୁ ସେ ପ୍ଲାନିଂ କରିଥିଲେ। ଆଉ ଆସନ୍ତାକାଲି, ମାନେ ଆଜି କଥା କୁହାଯାଉଛି, ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ସେଠାରେ ସେ ଏ ଯୋଜନାର ଶୁଭାରମ୍ଭ କରିବେ। ଆଗରୁ ଯେଉଁ ଯୋଜନା କାଲିଆ ଥିଲା, କାଲିଆ ଯୋଜନାକୁ ବର୍ତ୍ତମାନ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରିଦିଆଗଲା। ଆଉ ଯେମିତି କ୍ରାଇଟେରିଆ ଥିଲା, ଯେମିତି ପ୍ରଥମରୁ ଟଙ୍କା ମିଳୁଥିଲା, ଯେଉଁମାନେ ପାଉଥିଲେ ସେମାନେ ହିଁ ଏବେ ପାଇବେ। ତାଙ୍କର ସମ୍ବଲପୁର ଗସ୍ତରେ ପ୍ରୋଗ୍ରାମ ରହୁଛି ସମଲେଶ୍ୱରୀଙ୍କ ଦର୍ଶନ କରିବା ଆଉ ଏ ଯୋଜନାର ଶୁଭାରମ୍ଭ କରିବା। ଆଉ ଏମିତି କରି ସେ ପ୍ରଥମ କିସ୍ତି ମଧ୍ୟ ଚାଷୀଙ୍କୁ ବଣ୍ଟନ କରିବେ। ଆଉ ଯେଉଁ ସୂଚନା ଆସୁଛି, ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଲେଖା ଅଛି, ସେ ହିସାବରେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତି ମାଧ୍ୟମରେ ଦେବା ପାଇଁ ସରକାର ପ୍ଲାନିଂ କରିଛନ୍ତି। ଗୋଟେ ହେଉଛି ନୂଆଖାଇ ସମୟରେ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା ସମୟରେ। ତେଣୁକରି ଯେମିତି ଆଗରୁ ନବୀନ ସରକାର ଦେଉଥିଲେ, ସେମିତି ମୋହନ ସରକାର ମଧ୍ୟ ଦେବାକୁ ଯାଉଛନ୍ତି। ତେବେ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଭୂମିହୀନ ଚାଷୀ ମଧ୍ୟ ଅଛନ୍ତି। ସେମାନେ ଆଗରୁ ତିନି କିସ୍ତି ପାଇସାରିଛନ୍ତି 12,500। କିନ୍ତୁ ଏବେ ମୋହନ ସରକାର ଆସିଲେ, ଯେତେବେଳେ ନୂଆ ସରକାର ଆସିଲେ, ଏ ସରକାର ମଧ୍ୟ 12,500 ଦେବାକୁ ଯାଉଛନ୍ତି ଭୂମିହୀନ ଚାଷୀମାନଙ୍କ ପାଇଁ। ଆଗରୁ ଯେପରି କୃଷକଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଲିଆ ଛାତ୍ରବୃତ୍ତି ଯୋଜନା ଥିଲା, ଏବେ ତାହା ପରିବର୍ତ୍ତନ ହେଇକି କୃଷି ବିଦ୍ୟାନିଧି ଯୋଜନା କରାଗଲା, ଆଉ ଯାହାକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଓଡ଼ିଶାକୁ ମିଲେଟ୍ ହବ୍ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ଶ୍ରୀ ଅନ୍ନ ଯୋଜନା ମଧ୍ୟ ଲଞ୍ଚ କରାଯିବ ଚାଷୀମାନଙ୍କ ପାଇଁ, ଯାହାକି ମିଲେଟ୍ ହବ୍ ପାଇଁ ଚାଷୀମାନଙ୍କର ଶ୍ରୀ ଅନ୍ନ ଯୋଜନା ମଧ୍ୟ କରାଯାଇଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 4000 ଟଙ୍କା ପ୍ରତିବର୍ଷ ମିଳିବ ଆଉ ତାହା ଦୁଇଟି କିସ୍ତିରେ 2-2 ହଜାର କରି ମିଳିବ। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ। ଯଦି ଚାଷୀଙ୍କୁ ଦୁଇଟି କିସ୍ତିରେ ମିଳିଲା, ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500। ତେଣୁକରି ପ୍ରଥମ କିସ୍ତିରେ 5000 ଆସିବ, ତାପରେ ପୁଣି 5000, ତାପରେ ଆସିବ 2500 ଟଙ୍କା, ଯାହାକି ଭୂମିହୀନ ଚାଷୀମାନଙ୍କୁ ଏମିତି ମିଳିବ। ତେବେ ଓଡ଼ିଶା ସରକାରଙ୍କର ଯେଉଁ ସିଏମ୍ କିଷାନ ରହୁଛି, ଏ ଯୋଜନାରେ ନୂଆ ଚାଷୀମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଏଥିପାଇଁ ସିଏମ୍ କିଷାନ ପୋର୍ଟାଲ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ, ଯେମିତିକି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି, cmkisan.odisha.gov.in। ଯେମିତି ଆପଣ ଏଇ ଯେଉଁ ୱେବସାଇଟ୍କୁ ଓପନ୍ କରିବେ, ଓପନ୍ କଲା ପରେ ବର୍ତ୍ତମାନ ୱେବସାଇଟ୍ଟା ବର୍ତ୍ତମାନ ଏପରି ଆସୁଛି, ଯାହାକି ସର୍ଭିସ୍ ଟେମ୍ପୋରାରୀ ଅନଆଭେଲେବୁଲ୍, ତା ଅର୍ଥ ଲିଙ୍କ ଫେଲ୍ ବୋଲି ଲେଖୁଛି, ଯାହାକି ବର୍ତ୍ତମାନ ମେଣ୍ଟେନାନ୍ସ ଡାଉନ୍ ଟାଇମ୍ ରଖାଅଛି। ଏ ଯେଉଁ ମେଣ୍ଟେନାନ୍ସ ଡାଉନ୍ ଟାଇମ୍ ରଖାଯାଇଛି, ତେଣୁକରି ୱେବସାଇଟ୍ରେ ମଧ୍ୟ ଏମିତି ଚାଲିଛି, ମାନେ କାମ ଚାଲିଛି, ଯାହାକି ଆଜି ହିଁ ଫୁଲି ୱାର୍କ ହେବ। ଆଜି 8 ତାରିଖରେ ହିଁ ଏଇ ୱେବସାଇଟ୍ ମଧ୍ୟ ପୁରାପୁରି କାମ କରିବ। ଆଉ ଆପଣ ମଧ୍ୟ ଏ ୱେବସାଇଟ୍ରେ ସବୁକିଛି ଚେକ୍ କରିପାରିବେ କିମ୍ବା ଆପଣ ନୂଆରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ cmkisan.odisha.gov.in ଏ ୱେବସାଇଟ୍କୁ ଯିବାକୁ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଏକ ଛୋଟ ଅପଡ଼େଟ୍, ଯେଉଁମାନେ କି ସିଏମ୍ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି ସେମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।